ନୋଡାଲ ସେଣ୍ଟରର ଦଶମ ପରୀକ୍ଷା ପ୍ରଶ୍ନପତ୍ର ଛାତ୍ରୀମାନଙ୍କ ଦ୍ୱାରା ଗାଡ଼ିରୁ ବୁହାଇଲେ ବୋର୍ଡ଼ କର୍ତ୍ତୃପକ୍ଷ। ଲକ୍ଷ୍ମୀପୁର ସାଙ୍ଗାନ ଉଚ୍ଚ ବିଦ୍ୟାଳୟର ନୋଡାଲ ସେଣ୍ଟରରେ ଚଳିତ ବର୍ଷ ଦଶମ ପରୀକ୍ଷା ନିମନ୍ତେ ଏକ ଇଲାଚି ଭ୍ୟାନ୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 05 BT 7731 ଯୋଗେ ଲକ୍ଷ୍ମୀପୁର ନୋଡାଲ ସେଣ୍ଟରରେ ଦଶମ ଶ୍ରେଣୀ ବୋର୍ଡ଼ ପ୍ରଶ୍ନପତ୍ର କଟକରୁ ପହଞ୍ଚିଥିଲା। ଏହି ସମୟରେ କଟକ ବୋର୍ଡ଼ରୁ ଦଶମ ପରୀକ୍ଷା ପ୍ରଶ୍ନପତ୍ର ନେଇ ଆସିଥିବା ଯେଉଁ କର୍ମଚାରୀ ନିଜ ବନ୍ଦୋବସ୍ତ କରି ନୋଡାଲ ସେଣ୍ଟର ଷ୍ଟୋର ରୁମ୍ରେ ପ୍ରଶ୍ନପତ୍ର ରଖିବା କଥା, କିନ୍ତୁ ଲକ୍ଷ୍ମୀପୁର ନୋଡାଲ ସେଣ୍ଟରରେ ବୁଧବାର ଦିନ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ଗାଡ଼ିରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ଓହ୍ଲାଇଥିଲେ। ଏହି ଘଟଣାକୁ ନେଇ ଉକ୍ତ ବୋର୍ଡ଼ କର୍ମଚାରୀ ପଚାରିବାରୁ ଉକ୍ତ କର୍ମଚାରୀ ସାମ୍ବାଦିକ ହାତ ଧରି ନେହୁରା ହୋଇ ଏହି ବିଷୟ କୌଣସି ଖବର ନ କରିବାକୁ ନେହୁରା ହୋଇଥିଲେ। ଏନେଇ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ଯୋଗାଯୋଗ ହୋଇପାରିନଥିଲା। ଏନେଇ ଲକ୍ଷ୍ମୀପୁର ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ନିରୀହ ଛାତ୍ରୀମାନଙ୍କୁ ଦଶମ ବୋର୍ଡ଼ ପରୀକ୍ଷା ପ୍ରଶ୍ନପତ୍ର ବୁହାଇବା ଘଟଣା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।